ସମସ୍ତଙ୍କୁ ମୋର୍ ଜୁହାର ଆଉ ଦୀପାବଳିର ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାଉଛେଁ। ତ ଆଜିର ଭିଡ଼ିଓରେ ଆମେ ଦୀପାବଳି କେନ୍ତା ମନାଲୁ ଆଉ କାଣା କାଣା ଖାନା ବନେଇଥିଲୁ, କେନ୍ତା ସଜେଇଥିଲୁ, ସବୁ ଜିନିଷ୍ ମୁଇଁ ଦେଖାମି। ତ ସକାଳ ବେଲା ମୁଇଁ ଖାନା ବନାବାରେ ଲାଗିଥିଲି, ଯେହେତୁ ସ୍ପେଶାଲ୍ ଦିନଟେ ତ ସ୍ପେଶାଲ୍ ଖାନା ତ ବନବା ହିଁ। ତ ପହଲା ମୁଇଁ କ୍ଷୀରିର ପ୍ରିପାରେସନ୍ କରିଥିଲି। ଚାଉଲରେ ମୁଇଁ ଇନୁ ଇଲାଇଚି, ଲବଙ୍ଗ, ତେଜପତ୍ର ଦେଇକରି ଦୁଇଟା ସିଟି ମାରି ଦେଇଥିଲି। ଅଧାଟିଆ ପ୍ରେସରରେ ସିଝିଗଲେ ଟିକେ ମୋର ପ୍ରୋସେସଟା କ୍ୱିକ୍ ହେଇଯିବ ବୋଲି। ଆଉ ସାଇଡ଼୍ରେ ଆଉ ଗୋଟେ ଡେକ୍ଚିରେ ମୁଇଁ ଇନୁ ତେଲରେ ଚିନିକେ କ୍ୟାରାମେଲାଇଜ୍ କରିଦେଲି। ଆଉ ଯେନ୍ ମୋର୍ ଚାଉଲଟା ଅଧାଟିଆ ମୁଇଁ ସିଝେଇ ଦେଇଥିଲି, ତାକେ ଇନୁ ମୁଇଁ ବାହାର କରିକିରି ମିକ୍ସ କରିଦେମି। ଆଉ ଏଥିରେ ତାପରେ ପାନି ଦେଇକରି ଭଲସେ ଏଟାକେ ମୁଇଁ ଟିକେ ବଏଲ୍ ହେବାର୍ ଲାଗି ଛାଡ଼ମି। ତ ମୋର୍ ଟାଇମ୍ କମ୍ କରବାର୍ ଲାଗି, ଜଲ୍ଦି ହେବାର୍ ଲାଗି ମୁଇଁ ଏଟା ସେଇଠି ମରେଇ ଦେଇଥିଲି। ଆଉ ତାପରେ ଇନୁ ମିଲ୍କ ପାଉଡ଼ର ମୁଇଁ ଇନୁ ଆଡ଼୍ କଲି ଆଉ ତାର ଉପରେ ଟିକେ ମିଲ୍କ ମେଡ଼୍। ଆଉ ଭଲସେ ଫୁଟିକରି କ୍ଷୀରିଟା ରେଡ଼ି ହେଇଗଲା ପରେ ଉପରୁ ମୁଇଁ ଆଡ଼୍ କରିଦେଇଥିଲି ଟିକେ ଡ୍ରାଏ ଫ୍ରୁଟ୍ସ ଭାଜିକରି। ଆଉ ତାପରେ ସାଇଡ଼୍ରେ ମୁଇଁ ଆଡ଼େ ମିକ୍ସ ଭେଜ୍ ବନଉଛେଁ। ତ ମିକ୍ସ ଭେଜ୍ ଲାଗି ମୁଇଁ ଇନୁ ସବୁ ପରିବାମାନଙ୍କୁ ଅଲଗା ଅଲଗା କାଟିକରି ଧୋଇକି ରଖିଥିଲି। ସବୁ ଗୋଟେ ଗୋଟେ କରି ମୁଇଁ ଇନୁ ଛାନି ଦଉଛେଁ। ତ ତାର୍ ଲାଗି ମୁଇଁ ନେଇଥିଲି ଇନୁ ଫୁଲକୋବି ଆଉ ଆଲୁ, ତାପରେ ପୋଟଲ, ଗାଜର, ବିନ୍ସ, କ୍ୟାପ୍ସିକମ୍, ଏନ୍ତା ସବୁ ପରିବା ମୁଇଁ ଅଲଗା ଅଲଗା କରି ସବୁକେ ଛାନି ଛାନି ସେପାରେଟ୍ କରିକି ରଖିଦେଇଥିଲି। ଆଉ ସବୁ ପରିବାକେ ମୁଇଁ ଛାନି ସାରିଲା ପରେ ଆଉ ଗୋଟେ କଢ଼େଇରେ ତେଲ, ଜିରା, ମେସିଙ୍ଗା ପତର, ପିଆଜ, ସବୁ ଅଦା ଲେସୁନ ବଟା, ଟମାଟର, ସବୁ ମସଲା ନେଇକରି ମସଲାକେ ମୁଇଁ ଭଲସେ ପହଲା କଷିଦେମି। ଇନୁ ଅଦା ଲେସୁନ ପେଷ୍ଟ ପକାଲି ଆଉ ମସଲାକେ ପହଲା ମୁଇଁ ଟିକେ ଭଲସେ ଇନୁ ଭାଜିଦେମି। ଏଥିରେ ହଳଦୀ ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ନୁନ୍ ସବୁ ମିଶିକରି ହାଲକା ଟିକେ ଭାଜି ଦେବାର ଅଛେ। ଟିକେ ହାଲକା ଭାଜି ହେଲା ପରେ ଇନୁ ମୁଇଁ ଟମାଟରର ପେଷ୍ଟ ପକେଇଥିଲି। ଆଉ ଟିକେ ଅଧାଟିଆ ଭାଜି ହେଇଥିବା ସବୁ ପରିବାକେ ଇନୁ ପକେଇଦେଲି ମୁଇଁ। ଆଉ ସବୁ ପରିବାକେ ପକେଇକରି ଇନୁ ମୁଇଁ କିଛି ଟାଇମ୍ ଏଟାକେ କଷିଦେମି। କଷିଦେଲେ ସବୁ ପରିବାରେ ନୁନ୍ଟା ଏବଜର୍ବ ହେଇଯିବା ଆଉ ମସଲା ବି ଭଲସେ ଭାଜି ହେଇଯିବା ଆଉ ସବୁ ମସଲାର ଫ୍ଲେଭର୍ ତରକାରୀକେ ଆସ୍ବା। ତାପରେ ସାଇଡ଼୍ରେ ଇନୁ ମୁଇଁ ଦାଇଲ ବନଉଛେଁ। ତ ଦାଇଲଟା ମୁଇଁ ପହଲାରୁ ବଏଲ୍ କରିଦେଇଥିଲି। ତ ଇନୁ ମୁଇଁ ଜିରା, ମେସିଙ୍ଗା ପତର, ପିଆଜ, ଅଦା ଲେସୁନ ବଟା, ଟମାଟର ସବୁ ଦେଇକରି ଇନୁ ମୁଇଁ ଦାଇଲକେ ପରଝିଦେଲି ଭଲସେ। ଆଉ ତାପରେ ଏଇଟା ପନିର ଲାଗି ମୁଇଁ ପନିରକେ ପହଲା ଛାନି ଦେଇଥିଲି। ତ ହାଲକା ହାଲକା ହିଁ ଛାନିଥିଲି ମୁଇଁ ଇନୁ, ବେଶୀ ନାଇଁ ଛାନି। ଆଉ ଏଟାକେ ଛାନିକରି ମୁଇଁ ଇନୁ ସାଇଡ଼୍ରେ ପାନିରେ ପକେଇ ଦେଇଥିଲି। ତାପରେ କଢ଼େଇରେ, ଆଉ ଗୋଟେ କଢ଼େଇରେ ତେଲ, ମେସିଙ୍ଗା ପତର, ଅଦା ଲେସୁନ ବଟା ଆଉ ସାଇଡ଼୍ରେ ମୁଇଁ ପିଆଜ, ଟମାଟର, କାଜୁ, ମଗଜ, ଇଲାଇଚି, ଲବଙ୍ଗ ସବୁର ପେଷ୍ଟ ବନେଇଥିଲି, ସେ ମସଲା ଇନୁ ଆଡ଼୍ କଲି। ଆଉ ତାର ଉପରେ ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ। ଟିକେ ମସଲା ଭାଜି ହେଲା ପରେ ଇନୁ ମୁଇଁ ପକେଇଦେଲି ପନିରକେ। ଟିକେ ପାଏନ୍ ଦେଇଛେ ମୁଇଁ ଇନୁ, ଫୁଟି ଫୁଟି ମସଲାଟା ରେଡ଼ି ହେବା ବୋଲି। ଆଉ ସାଇଡ଼୍ରେ ଆଡ଼େ ମସରୁମ୍ ଦୋ ପିଆଜା ବି ବନୁଛେ। ତ ତା ଲାଗି ବଡ଼ ବଡ଼ ପିଆଜକେ ପହଲା କାଢ଼ି ଭାଜିକରି କାଢ଼ିଦେଲି। ଆଉ କଢ଼େଇରେ ଆଉ ଟିକେ ତେଲ, ଜିରା, ଛୋଟ ଛୋଟ ପିଆଜ, ଅଦା ଲେସୁନ ବଟା, ଇଲାଇଚି, ଡାଲଚିନି ସବୁ ପକେଇକରି ପହଲା ଏଟାକେ ଟିକେ ହାଲକା ଭାଜବାର ଅଛେ। ଏଟା ହାଲକା ଭାଜି ହେଲା ପରେ ଏଥିରେ ହଳଦୀ ଗୁଣ୍ଡ, କଲର୍ ଗୁଣ୍ଡ ସବୁ ଦେଇକରି, ଜିରା ଧନିଆ ପାଉଡ଼ର ଟିକେ, ଏଟା ସବୁ ପକେଇ ଦେଇକରି ଏଟାକେ ଟିକେ ଟାଇମ୍ କଷବାର ଅଛେ। ଆଉ ଟିକେ ହାଲକା ପାଏନ୍ ଦରକାର ହିସାବେ ଦେବେ ଦେଖିକରି। ଏଟାକେ ଭଲସେ କଷିଦେଲା ପରେ ଏଥିରେ ଇନୁ ମୁଇଁ ଟମାଟରର ପେଷ୍ଟ ପକଉଛେଁ। ଆଉ ଟମାଟର ବଟା ପକାଲା ପରେ ଏଟାକେ ବି ଆହୁରି ଟିକେ ଟାଇମ୍ କଷବାର ଅଛେ। ଟିକେ ପାଏନ୍ ରିଡ୍ୟୁସ୍ ହେଇଯିବା ପରେ ଯେନ୍ ପିଆଜ ମୁଇଁ ଅଧାଟିଆ ଭାଜିକି ରଖିଥିଲି, ସେଟା ଇନୁ ପକେଇଦେଲି। ଆଉ ମସରୁମ୍କେ ମୁଇଁ ପହଲାରୁ କାଟିକରି ଇନୁ ଟିକେ ବାଗି ବଏଲ୍ କରିକି ରଖିଥିଲି, ତ ସେଟା ବି ଇନୁ ମିଶେଇଦେଲି। ଆଉ ତାର ଉପରେ ଏଇଟା କାଜୁ ଆଉ ମଗଜର ପେଷ୍ଟ ଟିକେ, କାଜୁ, ତାପରେ ଏଇଟା ମିଶିକିରି ଭଲସେ ଟିକେ କଷିଦେବାର ଅଛେ। ଆଉ ଏଇଟା କଷିଲା ପରେ ତାର ଉପରେ ଟିକେ ଦହି, ଫ୍ରେଶ୍ ଦହି ଟିକେ ମୁଇଁ ଆଡ଼୍ କରିଥିଲି ଆଉ ଟିକେ କସ୍ତୁରୀ ମେଥି। ତ ଏତ୍କି ପକେଇକିରି ଭଲସେ ଏଇଟା ହେଇଗଲା ପରେ, କଷିଦେଲା ପରେ ଉପରୁ ଧନିଆ ପତର। ଆଉ ସାଇଡ଼୍ରେ ଆଡ଼େ ମୋର୍ ଦହି ବାଇଗଣ ବନୁଛେ। ତ ବାଇଗଣକେ ମୁଇଁ ପହଲା ଛାନିଦେଲି ଆଉ ଦହିକେ ଭଲସେ ଫେଣ୍ଟି ଦେଇକରି ଛାନଲା ବାଇଗଣକେ ଇନୁ ମୁଇଁ ମିକ୍ସ କରିଦେଲି। ଏଥିରେ ହାଲକା ଟିକେ ତେଲ, ଜିରା, ସୋରଷୋ ଆଉ ପଞ୍ଚଫୁଟେନ୍, ସରି, ପାନମହୁରି ଦେଇକରି ଏଟାକେ ମୁଇଁ ପରଝି ଦେମି ଆଉ ମେସିଙ୍ଗା ପତର ଟିକେ। ତ ଦହି ବାଇଗଣରେ ମୁଇଁ ବେଶୀ କିଛି ଆଉ ଆଡ଼୍ ନାଇଁ କରି, ଏଟାକେ ଟିକେ ସାଦା ରଖିଛେ। ତ ମୋର୍ ଖାନା ରେଡ଼ି ହେଇଗଲା, ମିକ୍ସ ଭେଜ୍, ପନିର ଆଉ ସାଇଡ଼୍ରେ ଅଛେ ଇନୁ ଦାଇଲ, ଦାଲ ଫ୍ରାଏ ବାଗି ବନେଇଛେ ଏଇଟା ବି। ଆଉ ଇଆଡ଼େ ମସରୁମ୍ ଦୋ ପିଆଜା, ତା ସାଇଡ଼୍ରେ ଅଛେ ଏଇଟା କ୍ଷୀରି ଆଉ ଏଇଟା ଦହି ବାଇଗଣ। ତ ଏଇଟା ଥିଲା ଆମ ଦିୱାଲି ସ୍ପେଶିଆଲ ଲଞ୍ଚ। ଆଉ ତା ସାଙ୍ଗେ ପ୍ଲେନ୍ ରାଇସ୍ ବି ବନିଥିଲା ଆଉ ଟେଷ୍ଟି ଖାନା ବନିଥିଲା, ବହୁତ ସାରା ବନିଥିଲା, କିନ୍ତୁ ସବୁ ମାନେ ନର୍ମାଲ ତେଲରେ ବନିଥିଲା। ମିକ୍ସ ଭେଜ୍ ବି ମାନେ ସବୁ ପରିବା ମୁଇଁ ଛାନିକରି ୟୁଜ୍ କରିଥିଲି, କିନ୍ତୁ ଦେଖିପାରିବେ ସବୁ ପୁରା ନର୍ମାଲ ଅଛେ। ମାନେ ମସଲାରେ ମୁଇଁ ବହୁତ ହି କମ୍ ତେଲ ୟୁଜ୍ କରିଛେଁ। ଦେଖିପାରିବେ ଇନୁ ମୋର୍ ପ୍ଲେଟ୍ରେ କେନ୍ସି ବି ଜାଗାରେ ମାନେ ଅଏଲ୍ ବାହାରି ନାଇଁ। ତ ବହୁତ ହି ଟେଷ୍ଟି ଆଉ ସିମ୍ପଲ୍ ଖାନା ଭଲ ଥିଲା। ତାପରେ ସନ୍ଧ୍ୟା ଟାଇମ୍ରେ ପୂଜା ପାଠ ସାରିକରି ଆମେ ବାହାରିଥିଲୁ ସବୁଆଡ଼େ ଦୀପ ଜଲାବାର୍ ଲାଗି, ଦୀପ ସଜାବାର୍କେ। ତ ଇନୁ କିଛି କିଛି ଦୀପ ମୁଇଁ ସେଟ୍ କରୁଥିଲି। ଇନୁ ଟିକେ ଟିକେ ହାଲକା ଝିରଝିରିଟା ଘର ଭିତରେ ଟିକେ ଜଲିକି ବାହାରକେ ଆମେ ବାହାରିଥିଲୁ। ବାହାରେ ଇନୁ ଗୋଟେ ମୁଇଁ ସର୍ଟସ୍ ଆଗରୁ ଛାଡ଼ିଥିଲି, ଏଥର ମୁଇଁ ଗୋଟେ ନୂଆ ଜିନିଷଟେ ଅର୍ଡ଼ର କରିଥିଲି, ୱାଟର ସେନ୍ସର LED ଦିଆ। ତ ସେଟା ହାଲକା ଟିକେ ପାଏନ୍ ଦେଇଦେଲେ ସେ ଦୀପଟା ଜଲବା, ପୁରା ବଢ଼ିଆ, ମାନେ ପୁରା ବଢ଼ିଆ ଲାଇଟ୍ର ଲୁକ୍ଟେ ଦଉଛେ। ତ ବାହାରେ ବି ଇନୁ କିଛି କିଛି ଦୀପ ରଖବାର୍ ଲାଗି ମୁଇଁ ବାହାରିଥିଲି। ତାପରେ ଇନୁ ଇଏ କୁପି ଜଲଉଥିଲେ, ଇନୁ କୁପି ଚକ୍ରି। ଆକ୍ଚୁଆଲି ମୋତେ ବହୁତ ଡର ଲାଗ୍ସି ଫଟକା ଏସବୁ ଜିନିଷ୍ରୁ, ତ ମୁଇଁ ବହୁତ ଦୂରେ ହିଁ ରହେସି। ଆଉ ହେଥିର୍ଲାଗି ବେଶୀ କିଛି ଫଟକା ଆମେ ଆନି ବି ନାଇଁ, because ଏସବୁ ଜିନିଷ୍ରୁ ପଲ୍ୟୁସନ୍ ହେଇକରି ଆମର ହିଁ ଏନଭାରମେଣ୍ଟ ଖରାପ ହେସି। ତ ନର୍ମାଲ୍ ଟିକେ କୁପି, ଚକ୍ରି, ଝିରଝିରି ଏନ୍ତା ନର୍ମାଲ୍ ଜିନିଷ୍ ହିଁ ମାନେ ଆନିଥିଲୁ ଆଉ ବହୁତ କମ୍ ଆନିଥିଲୁ। ଆଉ ଝିରଝିରି। ତ ଇନୁ ସମସ୍ତେ ଥିଲେ, ମା, ବାପା, ମୁଇଁ, ଆମର୍ ସାମ୍ନା ଘର ପଡ଼ୋଶୀ ଘର ବି ଥିଲେ। ତ ମିଶିକରି ଆମେ ଇନୁ ମାନେ ଫଟକା ଜଲେଇଥିଲୁ, ଫଟୋ ଫଟୋ ସମସ୍ତେ ମିଶିକରି ଇନୁ ଆମେ ଉଠେଇଥିଲୁ। ଆଉ ଏଇଟା ଆମ ସାମ୍ନା ଘର। ତ ସମସ୍ତେ ଦୀପାବଳିର ମାନେ ୱିଶେସ୍ ଜଣଉଛନ୍ ସମସ୍ତଙ୍କୁ ଏକ ଦୁସରେ ସାଙ୍ଗେ। ଇନୁ ମୁଇଁ ସାମ୍ନା ଘରେ ଇନୁ ସେ ନାନୀ ସାଙ୍ଗେ ଟିକେ ଫଟୋ ଫଟୋ ଉଠଉଥିଲି। ଆଉ ଇଆଡ଼େ ମୌସୁମୀ ଦିଦି, ଇଏ ବି କୁପି ଜଲଉଛନ୍। ସମସ୍ତେ ଲାଗିଥିଲେ ଯେ ଯାହାର ଫଟକା ଅଟକା ସବୁ ଜଲାବାରେ, ଏସବୁରେ ସମସ୍ତେ ଏନ୍ଜୟ କରୁଥିଲେ ବଢ଼ିଆ। ଆଉ ଇନୁ ମୁଇଁ ବାସ୍ ମୋର୍ ଝିରଝିରି ଜଲେଇକିରି ଖୁସ୍, ବାକି ସମସ୍ତଙ୍କ ସାଙ୍ଗେ ଫଟୋ ସୁଟ୍ କରିକରି। ଆଉ ଇଆଡ଼େ ଏଇଟା ଗୋଟେ ଟାଇପ୍ର। ତ ଦୀପାବଳି ଆକ୍ଚୁଆଲି ଆମେ ମନାସୁଁ ମାନେ ଗୋଟେ ଖୁସିର ପର୍ବଟେ। ରାମ ଭଗବାନ 14 ବର୍ଷ ବନବାସ ଗଲା ପରେ ଫେରିଥିଲେ, ତ ସେ ଜିନିଷ୍କେ ଆମେ ମାନେ ସୋର୍ କରିକରି ଦୀପାବଳିଟା ମନାସୁଁ। ତ ଗୋଟେ ଫେଷ୍ଟିଭାଲ୍ ଅଫ୍ ଲାଇଟ୍ କୁହାଯାଏସି ଏଟାକେ। ଆଉ ଇଆଡ଼େ ସମସ୍ତେ ଲାଗିଛନ୍ ଫଟକା। ଇନୁ ଆହୁରି କୁପି ଜଲା ହଉଛେ। ଇନୁ ଇଆଡ଼େ ଦିଦି, ମୌସୁମୀ ଦିଦି, ପରି ସମସ୍ତେ ଅଛନ୍। ତ ଛୁଆମାନେ ଏନ୍ଜୟ କରୁଥିଲେ। ଇଆଡ଼େ ଆମ ସାମ୍ନା ଘର ଦାଦା ଇନୁ ଇଏ ମିର୍ଚା ଫଟକା ଲଗେଇଥିଲେ। ତ ଏଇଟା ବି ମୁଇଁ କିଛି କିଛି ସୁଟ୍ କରିଛେଁ। ଆଉ ଇଆଡ଼େ ଇନୁ ଗୋଟେ ଜିନିଷଟେ ମୁଇଁ କରୁଥିଲି, ଏଟାକେ ସାଁପଲେଡ଼ି କହେସନ୍। ତ ଛୋଟ ଛୋଟ ବ୍ଲାକ୍ ବ୍ଲାକ୍ ମାନେ ଟ୍ୟାବଲେଟ୍ ବାଗେ ଥିସି, ତାକେ ନିଆଁରେ ଜଳିଲେ ବାହାରସି ଏନ୍ତା ଧୂଆଁ ହେଇକରି। ଆଉ ଇଆଡ଼େ ଚକରି ଜଲଉଛନ୍ ମୋର୍ ହଜବେଣ୍ଡ ବି, ସେ ବି ତାକର୍ ଫଟକା ଜଲେଇକରି ଏନ୍ଜୟ କରୁଛନ୍। ସାମ୍ନା ଘରର ଛୁଆମାନେ ବି କେହି ଡରୁ ନାଇଁ ଥାଇ, ସମସ୍ତେ ଏନ୍ଜୟ କରୁଥିଲେ ଏଇଟା। ଆଉ ଇଆଡ଼େ ଭୈୟା ଗୋଟେ ବମ୍ଟେ ଲଗେଇଥିଲେ। ତ ଏସବୁରୁ ତ ମୋତେ ବହୁତ ଡର ଲାଗ୍ସି, ମୁଇଁ ଦୂର ଦୂର ହିଁ ରହେସି। ସାମ୍ନା ଘରେ ଏଇଟା ଜୟ ଶ୍ରୀରାମ ଲେଖିକରି ସଜେଇଥିଲେ, ରଙ୍ଗୋଲି ବନେଇଥିଲେ ଆଉ ଭିତରେ ବି ମାନେ ଟିକେ ଫଟୋ ସୁଟ୍ର ଡେକୋର କରିଥିଲେ ଏଇଟା। ତ ଇନୁ ଯାଇକରି ମୁଇଁ ବି କିଛି କିଛି ଫଟୋ ଭିଡ଼ିଓସ୍ ଉଠେଇଛେଁ। ଆଉ ସମସ୍ତେ ମିଶିକରି ଆମେ ସାମ୍ନା ଘର ନାନୀମାନଙ୍କ ସାଙ୍ଗେ ମିଶିକରି ଆମେ ଉଠେଇଛୁଁ, ଭିଡ଼ିଓ ମାନେ ବନେଇଛୁଁ। ଆଉ ଲାଷ୍ଟରେ ଏଇଟା ଗୋଟେ ସ୍କାଏ ଲାଲଟେନ୍, ପେପର ବାଲା ସ୍କାଏ ଲାଲଟେନ୍, ତ ଏଇଟା ବି ଜଲେଇଥିଲୁ। କୁହାଯାଏସି କି ଏଇଟା ଜଲାବାଟା ଶୁଭ ଆଏ ବୋଲିକରି, ମାନେ ଆକାଶକେ ଦୀପ ଛଡ଼ା ହେସି ଏଇଟା ଗୋଟେ। ତ ଏଇଟା ଜଲେଇଥିଲୁ, ମା ବାପା ଇନୁ ଧରିକରି ଏଟାକେ ଛାଡ଼ିଥିଲେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ଉପର ତକ୍ ଯାଇକରି, ବହୁତ ଉପର ତକ୍ ଯାଇକରି ଉଡ଼ିଛେ। ଆଉ ଇଆଡ଼େ ବି ବହୁତ ମାନେ ଭେରାଇଟି ଭେରାଇଟି ସବୁ ଫଟାକା ଫାଟୁଛେ। ଆଉ ଲାଷ୍ଟରେ ସବୁ ସରିଲା ପରେ ଆମେ ଡିନରରେ ଏଇଟା ବନେଇଥିଲୁ ପୁରୀ। ପୁରୀ ସାଙ୍ଗେ ମର୍ଣ୍ଣିଂରେ ହିଁ ମୁଇଁ ଏକ୍ସଟ୍ରା ଏକ୍ସଟ୍ରା ତରକାରୀ ଖିରି ସବୁ ବନେଇ ଦେଇଥିଲି, ସବୁ ଥିଲା। ତ ବାସ୍ ଗରମ ଗରମ ପୁରୀ ସାଙ୍ଗେ ଏଇ ଦାଲ ଫ୍ରାଏ, ପନିର, ମିକ୍ସ ଭେଜ୍, ମସରୁମ୍ ଖିରି ହିଁ ବାଢ଼ିଥିଲୁ। ଆଉ ଏନ୍ତା ଡିନର୍ କଲା ପରେ ଆମର୍ ଦିନଟା ସରିଥିଲା। ତ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ଏ ଦିୱାଲି ଫେଷ୍ଟିଭାଲଟା, କମେଣ୍ଟରେ ଜରୁର ଜଣାବେ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ସେଟା ବି ମୋତେ ନିଶ୍ଚୟ ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ।